ଚୂଡ଼ାପାଲିରୁ ବସ୍ ପୁଣି ଥରେ ଚାଲିବା ଆରମ୍ଭ ହେଲା ମୋ ହୃଦୟର ଭାବନା ସହିତ। ଆଉ ଅଧା ରାସ୍ତା ହିଁ ଥିଲା ବଲାଙ୍ଗୀର ପହଞ୍ଚିବା ପାଇଁ। ପ୍ରଥମ ଥର ପାଇଁ ମୁଁ ଚାହୁଁଥିଲି ଏହି ରାସ୍ତା କେବେ ଶେଷ ହିଁ ନ ହେଉ ଆଉ ସେ ମୋ ଆଖି ସାମ୍ନାରେ ଏମିତି ଥାଉ। କିନ୍ତୁ ଏହା କ'ଣ ସମ୍ଭବ? କିଛି ସମୟ ପରେ ଗୋଟେ ଛୋଟ ବସ୍ ଷ୍ଟପ୍ ଆସିଲା ଆଉ ତା ସିଟ୍ରେ ବସିଥିବା ବ୍ୟକ୍ତି ଜଣକ ସେଇ ବସ୍ ଷ୍ଟପ୍ରେ ଓହ୍ଲେଇଲା। ମୋ ଖୁସି କହିଲେ ନ ସରେ। ଯେମିତି ମୋ ଅଜଣା ଭାବନାକୁ ଭଗବାନ ବୋଧେ ଜାଣି ଦେଇଛନ୍ତି। ସିଏ ମୋ ଆଡ଼କୁ ଚାହିଁଲା। ମୁଁ ତା ଆଖିକୁ ଦେଖି ଠିକ୍ ବୁଝିପାରୁଥାଏ ତା ମନର ଭାବନା। ସେ ଚାହୁଁଥିଲା ମୁଁ ଯାଇ ତା ପାଖରେ ବସେ। ମୁଁ ବି ତ ଏହା ଚାହୁଁଛି, କିନ୍ତୁ ପାଦ ଆଗକୁ ବଢ଼େଇ ପାରୁନି। ମୁଁ କିଛି କହିବା ପୂର୍ବରୁ ବସ୍ କଣ୍ଡକ୍ଟର କହିଲା, "ଭାଇ, ସିଟ୍ ଖାଲି ହେଇଗଲା, ବସିପଡ଼।" ମୁଁ ଯାଇ ତା ପାଖରେ ବସିଲି। ଲାଗିଲା ଯେମିତି ହୃଦୟ ଭିତରେ ସୃଷ୍ଟି ହୋଇଥିବା ସେଇ ଘୂର୍ଣ୍ଣିବଳୟ କିଛି ସମୟ ପାଇଁ ଶାନ୍ତ ହୋଇଗଲା। ମୁଁ ଗୋଟେ ଦୀର୍ଘ ନିଶ୍ୱାସ ନେଲି। ସିଏ ମୋ ଏତେ ପାଖରେ ଥିଲା ଯେ ମୁଁ ନିଜକୁ ଆୟତ୍ତ କରିପାରୁନଥିଲି। କଳା ମେଘ ଦେଖି ମୟୂର ଯେମିତି ନାଚି ଉଠେ, ମୋ ହୃଦୟର ଅବସ୍ଥା ଠିକ୍ ସେହିପରି। ହଜାରେ ପୁଷ୍ପର ମହକ, ଲକ୍ଷେ କୃଷ୍ଣଚୂଡ଼ାର ରଙ୍ଗ ଭରି ସାରିଥିଲା ସେ ଅଜାଣତରେ ମୋ ଜୀବନରେ। କିଛି ସମୟ ଏମିତି ଭାବନାରେ ଗଡ଼ିଗଲା ବସ୍ର ଗତି ସହିତ। କିନ୍ତୁ ସେ ମୋ ଆଡ଼କୁ ଏବେ ଚାହୁଁନି। ବୋଧେ ମୁଁ ତା ପାଖରେ ବସିବାରୁ ସେ ଡରି ଯାଇଥିଲା, ଅବା ସେ ମୋତେ ସେଇ ଭାବନାରେ ଚାହୁଁନି ଯେଉଁ ଭାବନାରେ ମୁଁ ତାକୁ ଚାହୁଁଛି। ମୁଁ ଭାବିଲି ମୋ ଭାବନା ଭୁଲ, ସେ ମୋତେ ଚାହୁଁନି। ଯଦି ମୁଁ କିଛି ଓଲଟା ସିଧା କହିଦେବି, ସେ ମୋତେ ଖରାପ ଭାବିପାରେ। ମୁଁ ମୋ ମନକୁ ବୁଝେଇ ଚୁପ୍ ରହିଲି। କିନ୍ତୁ ହଠାତ୍ ସେ ପଚାରିଲା, "ତମ ଘର କେଉଁଠି?" ମୁଁ ଆପଣରୁ ତମେ ହୋଇସାରିଥିଲି। ମୁଁ ଟିକେ ତଳକୁ ଓହ୍ଲେଇଲା ବେଳେ ସେ ଟିକେ ଉପରକୁ ଉଠି ସାରିଥିଲେ। ତାର ସେଇ ତମ କହିବାରେ ମୁଁ ବାନ୍ଧି ହୋଇଗଲି ଅଜଣା ଏକ ବନ୍ଧନରେ। କହିଲି, ମୋ ଘର ଏଇ ପାଟନାଗଡ଼ ପାଖରେ, ଗୋଟେ କାମରେ ବଲାଙ୍ଗୀର ଯାଉଛି। ସେ କହିଲା, "ଓ, କ'ଣ କର ତମେ?" ମୁଁ ତା ଆଡ଼କୁ ଚାହିଁ କହିଲି, ଏବେ ତ କିଛି କରୁନି, ଆଗକୁ ବହୁତ କିଛି କରିବାର ଅଛି। ଏଇ ଏବେ ଏବେ ମୁଁ ମୋ ଜୀବନର ଲକ୍ଷ୍ୟ ପାଇଛି। ଜାଣିନି ସେ ମୋ କଥାକୁ ବୁଝିପାରିଲା ନା ନାହିଁ। ଏତେ କଥା ସେ ପଚାରିଲା, ମୋର କାହିଁକି କିଛି ପଚାରି ପାରୁନି। ଚେଷ୍ଟା ବହୁତ କରୁଛି, କିନ୍ତୁ କିଛି କହିପାରୁନି। ତା ଆଖିରେ ମୁଁ ବନ୍ଦୀ ହୋଇସାରିଥିଲି। ତା ସାଥିରେ ଚାଲିବାକୁ ଚାହୁଁଥିଲି, ତା ହାତ ଧରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ତାକୁ ଛାତିରେ ଜାବୁଡ଼ି କହିବାକୁ ଚାହୁଁଥିଲି ଯେ ଅଳ୍ପ ସମୟରେ ଅନେକ ଯୁଗର ଭଲ ପାଇବା ଦେଖିସାରିଛି ମୁଁ ତା ଆଖିରେ। ଭଗବାନ ବୋଧେ ମୋ ପାଇଁ ହିଁ ତାକୁ ଗଢ଼ିଛନ୍ତି। ସେ ମୋ ପାଇଁ ହିଁ ଏ ଦୁନିଆକୁ ଆସିଛି। କିଛି ବୁଝିପାରୁନଥିଲି, କ'ଣ କରିବି, କ'ଣ କହିବି। ଆଉ ଅଳ୍ପ ବାଟ, ବଲାଙ୍ଗୀର ପହଞ୍ଚିଗଲେ ସେ ଚାଲିଯିବ। ଯିବା ଆଗରୁ ଏତିକି ତ ନିଶ୍ଚୟ ପଚାରିବି, ତା ଘର କେଉଁଠି, ତା ନାଁ କ'ଣ, ପୁଣି କେବେ ଦେଖା ହେବ ନ ହେବ। କିନ୍ତୁ ସାରା ଜୀବନ ପାଇଁ ମନେ ରହିବ ଏଇ 2 ଘଣ୍ଟାର ବସ୍ ଯାତ୍ରା। ଭୁଲରେ ମୋ ହାତରେ ତା ହାତର ସ୍ପର୍ଶ ବାଜିଗଲା। ଛାତିର ସ୍ପନ୍ଦନ ବଢ଼ିଗଲା ବହୁତ ଜୋରରେ। ପୁଣି ଥରେ ମୁଁ ଏକ ଦୀର୍ଘ ନିଶ୍ୱାସ ନେଲି। ମୁଁ ଆଉ ମୋ ଅବସ୍ଥାରେ ନଥିଲି। ହେ ପ୍ରଭୁ, ମୋତେ ସାହସ ଦିଅ, ମୁଁ ତା ନାଁ ପଚାରିବାକୁ ଚାହେଁ।
ବସ୍ ବଲାଙ୍ଗୀର ଏଣ୍ଟ୍ରି ଗେଟ୍ ଭିତରକୁ ପଶି ସାରିଥିଲା। ମୋ ଅସ୍ଥିରତା ବଢ଼ି ବଢ଼ି ଚାଲିଛି। କେମିତି ତାକୁ କହିବି କିଛି ଜାଣିପାରୁନଥିଲି। ଆଉ ସମୟ ବି ନାହିଁ। ଏତିକିରେ ବସ୍ ରାଜେନ୍ଦ୍ର କଲେଜ ପାରି ହୋଇସାରିଲାଣି। ଏପଟେ ମୁଁ ନଖ ଗେଞ୍ଜି ଗେଞ୍ଜି ସିଟ୍କୁ କଣା କରି ସାରିଲିଣି। ସମୟ 10ଟା 30 ହେଲାଣି। ବସ୍ ବଲାଙ୍ଗୀର ପହଞ୍ଚିଗଲା। ମୁଁ କିଛି କହିପାରିଲିନି। ତଥାପି ମୋ ମନରେ ଦୃଢ଼ ବିଶ୍ୱାସ ଥାଏ ଯେ ତାଠୁ ଅଲଗା ହେବା ଆଗରୁ କିଛି ତ ନିଶ୍ଚୟ କହିବି। ସେ ବସ୍ ଷ୍ଟପ୍ରେ ଓହ୍ଲେଇଲା ଆଉ ମୁଁ ତା ପଛେ ପଛେ ଓହ୍ଲେଇଲି। ଆଉ କେହି ବି ଓହ୍ଲେଇଲେନି ସେଇଠି। ବୋଧେ ସମସ୍ତେ ବସ୍ ଷ୍ଟେସନରେ ଓହ୍ଲେଇବେ। ବସ୍ ପଳେଇଲା ଷ୍ଟେସନ ଆଡ଼କୁ। ସେଇ ସୁନସାନ ବର୍ଷା ରାତିରେ ଆମେ ଦୁହେଁ ଏକା, ଦୂର ଦୂରକୁ କେହି ବି ନଥିଲେ।